ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ଯେତେବେଳେ ରୁମ୍ ଚେଞ୍ଜ କରିବି ବୋଲି କହିଥିଲି, ତ ଏଠି ଆସି ଦେଖନ୍ତୁ ମୋ ରୁମ୍ର ହାଲତ କେମିତି ଅଛି। ନୂଆ ରୁମ୍ ସିଫ୍ଟ ହେଇଲି ତ ସେଥିପାଇଁ ଏମିତି ଥିଲା। ଆଉ ମୁଁ କିଛି ଦିନ ହେବ ଭିଡ଼ିଓ ବି କରୁନଥିଲି, କାରଣ ମୋ ଦେହ ଖରାପ ଥିଲା। ମୋ ଦେହ ବହୁତ ଖରାପ ଥିଲା, ମୁଁ ଚାଲି ବି ପାରୁନଥିଲି, ତ ମାନେ କିଛି ବି ଭିଡ଼ିଓ କରୁନଥିଲି, ଅଫିସ୍ ବି ଯାଇନଥିଲି। ତ ତାପରେ ସକାଳୁ ସକାଳୁ ମୋ ପେଟ ଗରମ ଥିଲା, ତ ସେଥିପାଇଁ ଆମେ ପୁଅ ମୁଁ ପଳେଇ ଯାଇଥିଲୁ ପଇଡ଼ ପାଣି ପିଇବା ପାଇଁ। ତ ସିଏ ପିଇଥିଲା, ମୁଁ ପଇଡ଼ ପାଣି ବି ପିଇଥିଲି। ତାପରେ ଆସିକି ରୁମ୍ କିଛି ଅଳ୍ପ କିଛି ସଜାସଜି କରିଦେଇଥିଲି। କରିକି ପୁଣି ଅଫିସ୍ ଯାଇଥିଲି। ବାହାରିକି ପୁରା ରୁମ୍ ସଜେଇକି ମୁଁ ଥକି ଯାଇଥିଲି। ତ ସେଥିପାଇଁ ମୁଁ ଏତିକି କାମ ସେ ଥାଉ, ମୁଁ ଆସେ ଅଫିସରୁ, ଆଉ ନେକ୍ସଟ ଯେତିକି ରହିଲା ସଜାଡ଼ିବି। ତ ପଳେଇଥିଲି ଅଫିସ୍। ସିଏ ତାର ତା କାମ କରୁଥିଲା। ସିଏ ଏତେ ଜେରକ୍ସର ମେସିନ୍ରେ ଜେରକ୍ସ କରି କରି ତ ଜେରକ୍ସ ମେସିନ୍ ଖରାପ କରିଦେଇଥିଲା। ତ ମୁଁ ବାହାର କରିକି ସଜାଡ଼ୁଥିଲି ଟିକେ। କିଛି ହେଇନଥିଲା, ପେପର୍ ଜାମ୍ ହେଇଯାଇଥିଲା। ତ ତାପରେ ଆମର ରୁମ୍କୁ ଆସିଥିଲି। ରୁମ୍କୁ ଆସିଲା ପରେ ଆମ ପିଲାମାନେ, ହଷ୍ଟେଲ ପିଲାମାନେ ଭିଡ଼ିଓ କଲ୍ କରିଦେଇଥିଲେ, କାରଣ ଆଉ ମୋ ପାଇଁ ଖାଇବା ବି ପଠାଇଥିଲେ, କାରଣ ମୁଁ ରାଗିଥିଲି। ଆଉ ଏଠି ସେମାନେ ମୋ ଫଟୋକୁ, ମୋ ରିଲ୍ସରୁ ମୋ ଫଟୋକୁ କିଛି ସ୍କ୍ରିନସଟ୍ ମାରିକି ରଖିଥିଲେ। ତ ମୋତେ ସେସବୁ ଦେଖାଉଥିଲେ, କାରଣ ମୁଁ ତାଙ୍କ ଉପରେ ରାଗିଥିଲି, ତ କଥା ହେଉନଥିଲି। ତ ସେଥିପାଇଁ ସେ ଟିକେ ମୋତେ ମନଉଥିଲେ। ଆଉ କ୍ୟୁଟ୍ କ୍ୟୁଟ୍ ପିଲାମାନେ, ସେ ମୋତେ କହୁଛନ୍ତି, ଆପଣ ଏତେ ସୁନ୍ଦର, ଏତେ କ୍ୟୁଟ୍ ଦେଇକି ବସିକି ମୋ ନଜର ଉତାରୁଥିଲେ। ଏବେ ତାଙ୍କମାନଙ୍କ ନଜର ଉତାରିବା କଥା, ସେ ମୋ ନଜର ଉତାରୁଥିଲେ। ତ ଏଠି ବହୁତ ଫନି ଫେସ୍ ଦେଉଥିଲେ, ତ ଯେଉଁଥିପାଇଁ କି ମୁଁ ଯେମିତି ହସିକି ତାଙ୍କ ସହିତ ଭଲରେ କଥା ହେବି, ତାଙ୍କ ଉପରେ ନ ରାଗିବି। ତାପରେ ତାଙ୍କ ୱାର୍ଡ଼େନ୍ ମ୍ୟାଡ଼ାମ୍ ବି ଆସିଯାଇଥିଲେ। ତ ନେକ୍ସଟ ତାପରେ ମୁଁ ମୋର ତାଙ୍କ ସହିତ କଥା ହେଇସାରିଲା ପରେ ମୋ ରୁମ୍ ଆହୁରି ବହୁତ ସାରା ଥିଲା ସଜାଡ଼ିବା ପାଇଁ। ବାକି ଯାହା ପଡ଼ିଥିଲା ମୁଁ ସଜାଡ଼ିଥିଲି, ସଜାଡ଼ିକି ରଖୁଥିଲି। ତା ଭିତରେ ଆପଣମାନେ କି ଟିକେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତଳ ପିଲା ବି ଆସିଥିଲେ ଉପରେ ବସିବା ପାଇଁ, କାରଣ ସେ ଥଣ୍ଡା ପବନ ଦେଉଥିଲା। ଏଠି ମୁଁ ଖାଉଥିଲି ସୁଇଟ୍ କର୍ନ, ପିଲାମାନେ ଦେଇଥିଲେ। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ।